Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ RRB ALP ତରଫରୁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହୋଇଥିଲା 25ରୁ 29 ପର୍ଯ୍ୟନ୍ତ, ଆପଣମାନଙ୍କର ସବୁ ଜୋନ୍ରେ ଆପଣମାନଙ୍କର ଏକ୍ଜାମ୍ର ରେଜଲ୍ଟ ଆସିସାରିଛି। ମୁଁ କାଲି ଆପଣମାନଙ୍କ ପାଇଁ ତିନିଟା ଭିଡ଼ିଓ ବନେଇଥିଲି। ଫାଷ୍ଟ କେଉଁ ଜୋନ୍ରେ ଆସିଥିଲା, ତାପରେ କେତେଟା ଜୋନ୍ରେ ଆସିଲା, ଆଉ ପାଞ୍ଚଟା ଜୋନ୍ ଆପଣମାନଙ୍କର ବାକି ଥିଲା, ସବୁକିଛି କହିଦେଇଥିଲି। ଆଉ ଏ ଜୋନ୍ରେ ବି ମୁଁ କିଛି ଡିସ୍କସନ୍ କରିନି ଆପଣମାନଙ୍କ ସହିତ। ନର୍ମାଲାଇଜେସନ୍ ସ୍କୋର୍ ବି ଡିସ୍କସନ୍ କରିଥିଲି ଆପଣମାନଙ୍କ ସହିତ। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର RPF exam ଯେଉଁ 3 ତାରିଖରେ ହେବାକୁ ଯାଉଛି, ତା'ର ଏକ ନୋଟିସ୍ ଆସିଥିଲା ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ସେ ନୋଟିସ୍ ପରେ ଆପଣମାନଙ୍କ ପାଇଁ ଯେଉଁମାନଙ୍କର 3ରୁ 4 ଦିନ, 3ରୁ 4 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି, ସେମାନଙ୍କର ସିଟି ଆଉ ଇଣ୍ଟିମେସନ୍ ଲେଟର୍ ସେମାନଙ୍କୁ ଇସ୍ୟୁ ହୋଇଯାଇଛି। କେଉଁ ପ୍ରକାର ଆପଣମାନେ ତାହାକୁ ଦେଖିପାରିବେ, ତାହାକୁ ସବୁ ମୁଁ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଏଇଟା ସିଲିଗୁଡ଼ି ଜୋନ୍ରେ ଦେଖିବାକୁ ମିଳିଥିଲା। ଏଇଠି ଆପଣମାନେ ଯେତେବେଳେ, ଏଇଟା ହେଉଛି RRB Siliguri side, ଆପଣମାନେ ସର୍ଚ୍ଚ କରିବେ ଆପଣମାନଙ୍କ ନିଜ ମୋବାଇଲ ଫୋନ୍ରେ rrbsiliguri.gov.in, ଆପଣମାନେ ଯାଇକି ଦେଖିପାରିବେ। ସର୍ବପ୍ରଥମେ ଏଇ ଜୋନ୍ରେ ହିଁ ଆସିଥିଲା। ସିଟି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଟିକେ ସ୍କ୍ରଲ୍ କରିକି ତଳକୁ ଯିବେ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ପ୍ରଥମେ ତ ଆପଣମାନଙ୍କର ରହିଛି ରିକ୍ରୁଟମେଣ୍ଟ ଫର୍ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର normalise of mark of candidate short listed for CBT 2 ପାଇଁ। ତ ତାକୁ ମୁଁ କାଲି ଆପଣମାନଙ୍କୁ କହିଥିଲି, ଆପଣମାନେ ଯାଇକି ଦେଖିପାରିବେ। ତାପରେ ନେକ୍ସଟରେ ଆପଣମାନଙ୍କର, ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ recruitment constable executive in Railway Protection Force and Railway Protection Special Force ପାଇଁ ଆପଣମାନଙ୍କର କ୍ଲିକ୍ ଫର୍ ସିଟି ଇଣ୍ଟିମେସନ୍ ସ୍ଲିପ୍କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ କିମ୍ବା ଦେଖିପାରିବେ। ତ ଆ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆ ଉପରେ ଆପଣମାନେ କ୍ଲିକ୍ କରିବେ, rrbdigialarm.com EF forms ଏଇ ଟାଇପ୍ର ଗୋଟେ ଲିଙ୍କ୍ ଓପନ୍ ହେଇକି ଆସିବ। ଏଇ ଲିଙ୍କରେ ହିଁ ଆପଣମାନେ ଆପଣମାନଙ୍କର ସିଟି ଇଣ୍ଟିମେସନ୍ ଲେଟର୍କୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ 13 ଡିଜିଟ୍ର ଆପଣମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ। ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ ଏଇଠି ଭରିବେ। ଦେନ୍ ତାପରେ ଆପଣମାନେ ଆପଣମାନଙ୍କର ଡେଟ୍, ମନ୍ଥ, ଇୟର୍, ଆପଣମାନଙ୍କର ଡେଟ୍ ଯାହା ବି ରହିଛି, ମନ୍ଥ ଯାହା ବି ରହିଛି, ତାକୁ ଏଇଠି ଭରିବେ। ଯେପରି 04/05 ମାସ ଟୁ 2005 ବର୍ଷ, ଏଇ ଟାଇପ୍ର ଏମିତି ଭରିଦେବେ ଆପଣମାନେ। ଭରିକି ଆପଣମାନଙ୍କୁ ଏଇ ଯେଉଁ କ୍ୟାପଚା ଦେଖାଉଛି, ଏଇ କ୍ୟାପଚାକୁ ଆପଣମାନେ ଫିଲ୍ କରିବେ। କ୍ୟାପଚାକୁ ଫିଲ୍ କରିକି ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆପଣମାନଙ୍କ ପୋର୍ଟାଲରେ ଡିଜି ଆଲାର୍ମ ତରଫରୁ ଦେଖିବାକୁ ମିଳିବ RPF କନଷ୍ଟେବଳର ଇଣ୍ଟିମେସନ୍ ଲେଟର୍, ଆପଣମାନଙ୍କର ସିଟି କେଉଁଠି ରହିଛି, କେଉଁ ସିଫ୍ଟରେ ଏକ୍ଜାମ୍ ହେଉଛି, ସବୁକିଛି। ଆସନ୍ତୁ ଦେଖିବା କିପରି ରହିଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, କ୍ୟାପଚାକୁ ଭରିକି ଲଗ୍ଇନ୍ ଉପରେ ଟଚ୍ କରିବେ, ସେତେବେଳେ ଆପଣମାନଙ୍କ ସାମ୍ନାରେ ଏଇ ଟାଇପ୍ର ଖୋଲିକି ଆସିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ ସିଟି ଇଣ୍ଟିମେସନ୍ ସ୍ଲିପ୍ ଆଉ ଆପଣମାନଙ୍କର ହେଲ୍ପ ଡେସ୍କ ନମ୍ବର ରହିଛି। ଆପଣମାନଙ୍କର କୌଣସି ଅସୁବିଧା ହେଲେ ତାହେଲେ ଆପଣମାନେ ହେଲ୍ପ ଡେସ୍କରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେଖିବାକୁ ମିଳିବ। ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଫାଦର୍ସ ନେମ୍ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ମେଲ୍ କି ଫିମେଲ୍ ଏଇଠି ବି ଦେଖିବାକୁ ମିଳିବ। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟ ରହିଛି କମ୍ୟୁନିଟି, ଆପଣମାନଙ୍କର UR କି OBC କି SC, ST, EWS ଯାହା ବି ରହିଛି ଏଠି ଦେଖିବାକୁ ମିଳିବ। ଦେନ୍ ତାପରେ ଆପଣମାନଙ୍କର ଟେଷ୍ଟ ସିଟି, ଆପଣମାନଙ୍କର ପରୀକ୍ଷାର ସହର କେଉଁଠି ଦେଖିବାକୁ ମିଳିବ। ଓଡ଼ିଶା, ବିହାର, ବାଙ୍ଗାଲୋର ଯାହା ବି ସିଟି ରହିଛି ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ପରୀକ୍ଷା ରାଜ୍ୟ, ପରୀକ୍ଷାର କେଉଁ ରାଜ୍ୟରେ ଆପଣମାନଙ୍କର ପରୀକ୍ଷା ପଡ଼ିଛି ତାକୁ ଦେଖିବାକୁ ମିଳିବ। ଡେଟ୍ ଅଫ୍ ଏକ୍ଜାମିନେସନ୍, ପରୀକ୍ଷା ତାରିଖ ଆପଣମାନଙ୍କୁ ଦେଖିବାକୁ ମିଳିବ। ସିଫ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ, ସିଫ୍ଟ 1 କି ସିଫ୍ଟ 2 କି ସିଫ୍ଟ 3। ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି, ସିଫ୍ଟ 1, ସିଫ୍ଟ 2, ସିଫ୍ଟ 3ରେ କେମିତି କେମିତି। ରିପୋର୍ଟିଂ ଟାଇମ୍ 7:30, ଗେଟ୍ କ୍ଲୋଜିଂ ଟାଇମ୍ ଆପଣମାନଙ୍କର 8:30 ଏବଂ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆପଣମାନଙ୍କର 9ଟାରେ। 9ଟାରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। Candidate note the following time: the duration of CBT will be 90 minute। ଆପଣମାନଙ୍କର CBT ହେବାକୁ ଯାଉଛି। 120ଟା କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। 90 ମିନିଟ୍ ଆପଣମାନଙ୍କୁ ସମୟ ମିଳିବ। ସେକେଣ୍ଡ ଷ୍ଟେଜ୍ରେ ଆପଣମାନଙ୍କର ରହିଛି 11ଟାରେ ଆପଣମାନଙ୍କର ରିପୋର୍ଟିଂ ଟାଇମ୍, 12ଟାରେ ଗେଟ୍ କ୍ଲୋଜ୍, 12:30ରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ଥାର୍ଡ଼ ସିଫ୍ଟରେ ଆପଣମାନଙ୍କର 2:30 PMରେ ଆପଣମାନଙ୍କର ରିପୋର୍ଟିଂ ଟାଇମ୍, 3:30ରୁ ଆପଣମାନଙ୍କର ଏକ୍ଜାମ୍ ଗେଟ୍ କ୍ଲୋଜ୍ ହେବ, 4ଟାରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଇଏ ରହିଛି ଆପଣମାନଙ୍କ ପାଇଁ ସିଫ୍ଟ, ଯେଉଁଠି ଆପଣମାନଙ୍କର ସେଣ୍ଟର ପଡ଼ିଥିବ। ଏଇଟା ହେଉଛି ଇଣ୍ଟିମେସନ୍ ଲେଟର୍। ସେଇ ଅନୁସାରେ ଆପଣମାନେ ଟିକେଟ୍ କାଟିକି ଯିବା ପାଇଁ ଏ ଇଣ୍ଟିମେସନ୍ ଲେଟର୍ଟାକୁ ଆପଣମାନଙ୍କୁ ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ 10 ଦିନ ପୂର୍ବରୁ ଜଣାଏ, ଯେଉଁଠିକି ଆପଣମାନଙ୍କର ଏକ୍ଜାମ୍ର 10 ଦିନ ପୂର୍ବରୁ ଜଣାଏ। ତ ମୁଁ ଆପଣମାନଙ୍କୁ କହି ରଖୁଛି, 3 ମାର୍ଚ୍ଚରୁ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି RPF କନେଷ୍ଟବଳ ପାଇଁ। ଏଇ 3 ମାର୍ଚ୍ଚରୁ 18 ମାର୍ଚ୍ଚ ପର୍ଯ୍ୟନ୍ତ। ଫାଷ୍ଟ 20 ମାର୍ଚ୍ଚରେ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଆସିଥିଲା, କିନ୍ତୁ 20 ମାର୍ଚ୍ଚରେ ଆପଣମାନଙ୍କର ALP CBT 2ର ଏକ୍ଜାମ୍ ହେବାକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କର ଏଇଟାକୁ କମେଇକି 2 ଦିନ କମେଇ ଯାଇକି 18 ମାର୍ଚ୍ଚ କରାହେଲା। ନୋଟିସ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେଠି ଆପଣମାନଙ୍କୁ ଦେଖିବାକୁ ମିଳିବ Government of India, Ministry of Railway, Railway Recruitment Board ତରଫରୁ ଆପଣମାନଙ୍କର ଏଇ ନୋଟିସ୍ଟି ଆସିଛି।
ଏ ନୋଟିସ୍ଟି ଆପଣମାନଙ୍କର ରହିଛି କ'ଣ? CNRPF 2/2024 କନେଷ୍ଟବଳ ପାଇଁ ରହିଛି। Notice regarding tentative schedule of computer based test for the post of constable ପାଇଁ ରହିଛି। Tentative exam schedule for the above CN as under। ଆପଣମାନଙ୍କର ଏଇଠି ଦେଖାଯାଉଥିବ CNRPF 2/2024 batch RPF constable CBT test ପାଇଁ ଆପଣମାନଙ୍କର ରହିଛି। ଦେନ୍ ତାପରେ ଆପଣମାନଙ୍କର 2 ମାର୍ଚ୍ଚ 2025ରୁ 20 ମାର୍ଚ୍ଚ 2025 ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ଦେନ୍ ଆପଣମାନଙ୍କର ଏଇଠି ଆପଣମାନଙ୍କୁ ରହିଛି the link of viewing the city and date and downloading travelling authority for SC ST candidate ମାନଙ୍କ ପାଇଁ। ଆପଣମାନଙ୍କର 10 ଦିନ ପୂର୍ବରୁ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଆପଣମାନେ ଦେଖିପାରିବେ, ଯେଉଁଟାକି ଆପଣମାନଙ୍କର 3 ତାରିଖ ଏବଂ 4 ତାରିଖରେ ଯେଉଁମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି, ସେମାନଙ୍କର ଦେଖାଯାଉଛି। Downloading of e call letter will start 4 days। ଆପଣମାନଙ୍କର ଏକ୍ଜାମ୍ 4 ଦିନ ପୂର୍ବରୁ ହିଁ ଆପଣମାନଙ୍କର ଇ କଲ୍ ଲେଟର୍ ଆପଣମାନେ ଦେଖିପାରିବେ। ଇଏ ରହିଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଦେନ୍ ଏ ନୋଟିସ୍ଟି ଆପଣମାନଙ୍କର 28/1/2025ରେ ଆପଣମାନଙ୍କ ପାଇଁ ଜାରି ହୋଇଥିଲା। ଚେୟାରପର୍ସନ୍, ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ଼ ଆକୁ ଜାରି କରିଥିଲେ। ଇଏ ରହିଛି ଆପଣମାନଙ୍କ ପାଇଁ ଅପଡେଟ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ RPF କନେଷ୍ଟବଳ ରିଗାର୍ଡ଼ିଂ ସବୁ ଇନଫର୍ମେସନ୍ ଏଇ ଭିଡ଼ିଓରେ ମଧ୍ୟ ଦେଇଛି। ସିଟି ଆଉ ଇଣ୍ଟିମେସନ୍ ଲେଟର୍ ଆପଣମାନେ ଯାଇକି ଦେଖିପାରନ୍ତି, ଆପଣମାନଙ୍କର ସେଣ୍ଟରଟା କେଉଁଠି ପଡ଼ିଛି। ତ ଇଏ ରହିଛି ଆପଣମାନଙ୍କ ପାଇଁ ଅପଡେଟ୍। ତ ଫ୍ରେଣ୍ଡସ୍, ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିପାରିବେ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନେକ୍ସଟ ଭିଡ଼ିଓରେ, ଆଉ କିଛି ନୂଆ ଅପଡେଟ୍ ନେଇ ଆସିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.